ଗୋଟିଏ ଦିନର ରାଣୀ। ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ଗୋଟିଏ ଦିନ ପାଇଁ ଏଭଳି ଗୋଟିଏ ସୁଯୋଗ ମିଳିଛି। ତେବେ ଏଠାରେ ଗୋଟିଏ ପରମ୍ପରା ରହିଛି ଯେ ଯେଉଁ ପୁଷ ପୁନେଇରେ ଯେଉଁଭଳି ଭାବରେ ଏଠାରେ ଯେ ଜିଲ୍ଲାପାଳ ଥାଆନ୍ତି, ତାଙ୍କର ରାଜ୍ୟାଭିଷେକ କରାଯାଇଥାଏ। ତ ଏଠି ଯେହେତୁ ଜଣେ ମହିଳା ଅଛନ୍ତି, ତ ତାଙ୍କୁ ଗୋଟିଏ ଦିନ ପାଇଁ ଯାହାକି ରାଜ୍ୟାଭିଷେକ କରାଯାଇଥିଲା ଏବଂ ଆପଣ ଦେଖିପାରୁଥିବେ ଯେ କେମିତି ପୂଜାର୍ଚ୍ଚନା କରାଯାଉଛି। ଯେମିତି ରାଜ୍ୟାଭିଷେକ ହୁଏ ରାଜା ରାଜୁଡ଼ା ସମୟରୁ ଆମେ ଦେଖି ଆସିଛୁ, ଠିକ୍ ସେଇଭଳି ଢଙ୍ଗରେ ଏଠାରେ এই ପରମ୍ପରା ଏବେ ବି ଉଜ୍ଜୀବିତ ରହିଛି, ଏବେ ବି ବଞ୍ଚିକି ରହିଛି। ଏବେ ବି ଲୋକମାନେ ଏଇଭଳି ପରମ୍ପରାରେ ଯାହା ସେମାନେ ମଧ୍ୟ ଏଇ ପରମ୍ପରାକୁ ପାଳନ କରିଆସୁଛନ୍ତି। ପବିତ୍ର ପୁଷ୍ୟାଭିଷେକ ତିଥିରେ ଶ୍ରୀକ୍ଷେତ୍ର ରୀତିନୀତି ଅନୁସାରେ ଯେମିତି ଜଗନ୍ନାଥଙ୍କର ଠାକୁର ରାଜା ଭାବରେ ବିଭିନ୍ନ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ରାଜ୍ୟାଭିଷେକ କରାଯାଇଥାଏ। ଜଗତସିଂହପୁର ଜିଲ୍ଲାର ସିଦ୍ଧଳ ଗାଁରେ ଥିବା ପ୍ରାଚୀନ ପୀଠ ବଳଦେବଜୀଉ ମନ୍ଦିରରେ ଠାକୁର ରାଜାଙ୍କ ରାଜ୍ୟାଭିଷେକ କରାଯାଏ। ତେବେ ଏଠି ନିୟମ ରହିଛି ଯେ ଜଗତସିଂହପୁର ଜିଲ୍ଲାରେ ଯିଏ ଜିଲ୍ଲାପାଳ ଥିବେ, ତାଙ୍କୁ ଠାକୁର ରାଜା ଭାବରେ ଏହି ତିଥିରେ ଅଭିଷେକ କରାଯାଏ। ଆଉ ସେ ରଥଯାତ୍ରା ସମୟରେ ମଧ୍ୟ ଛେରା ପହଁରା କରିବା ସହିତ ଜଗନ୍ନାଥଙ୍କ ସେବା ମଧ୍ୟ କରିଥାନ୍ତି। କିନ୍ତୁ ଯେହେତୁ ଚଳିତ ଥର ଜିଲ୍ଲାପାଳ ଜଣେ ମହିଳା ଅଛନ୍ତି, ତେଣୁକରି ତାଙ୍କୁ ଗୋଟିଏ ଦିନ ପାଇଁ ଯାହାକି ରାଣୀ ଭାବରେ ତାଙ୍କର ରାଜ୍ୟାଭିଷେକ କରାଯାଇଛି ଏବଂ ସେ କେମିତି ପୂଜାର୍ଚ୍ଚନା କରୁଛନ୍ତି ଆପଣ ଦେଖୁଛନ୍ତି। ରଥଯାତ୍ରା ମଧ୍ୟ ଯାହା ଏଠାରେ ଗୋଟେ ପରମ୍ପରା ରହିଛି, ଜଗନ୍ନାଥଙ୍କର ସମସ୍ତ ସେବା ମଧ୍ୟ ସେ କରିଥାନ୍ତି। ତ ଏ ରାଜ୍ୟାଭିଷେକର ଚିତ୍ର ଯାହାକି ଏଠି ଦେଖିବାକୁ ମିଳିଥିଲା ଯେ କେମିତି ପୁଷ୍ୟାଭିଷେକର ଯେଉଁ ପରମ୍ପରା ରହିଛି ଏବଂ ଏଠାରେ ଗୋଟେ ରାଜ୍ୟାଭିଷେକ କରାଯାଏ। ଆଉ ଏ ଅବସରରେ ଜିଲ୍ଲାପାଳଙ୍କୁ ମଧ୍ୟ ଏହି ସୁଯୋଗ ମିଳିଛି। ସବୁଥରକ ଯେଉଁ ଜିଲ୍ଲାପାଳ ଥାନ୍ତି, ତାଙ୍କର ରାଜ୍ୟାଭିଷେକ କରାଯାଏ। ରାଜା ରାଜୁଡ଼ା ସମୟରୁ ଯେମିତି ରାଜ୍ୟାଭିଷେକ ହୋଇଥାଏ, ଠିକ୍ ସେମିତି ଏଠି ହେଇଛି। ତେବେ ଏଠି ଯେଉଁ ଯେହେତୁ ମହିଳା ଜିଲ୍ଲାପାଳ ଅଛନ୍ତି, ସେଥିପାଇଁ ତାଙ୍କର ମଧ୍ୟ ରାଜ୍ୟାଭିଷେକ କରାଯାଇଛି। ତ ମୁଣ୍ଡରେ ନାଲି ଓଢ଼ଣୀ ରହିଛି, ପାଟ ବସ୍ତ୍ର ସେ ପିନ୍ଧିଛନ୍ତି ଆଉ ତାଙ୍କର ରାଜ୍ୟାଭିଷେକ କରାଯାଇଛି। ଏହି ସିଦ୍ଧଳ ଗାଁରେ ଗୋଟେ ବିରଳ ନିୟମ ଆମେ ଦେଖିବାକୁ ପାଉ। ହୁଏତ ଆପଣ ସାରା ଓଡ଼ିଶାରେ ଆଉ କେଉଁଠି ଏମିତି ନିୟମ ଦେଖିନଥିବେ, କାରଣ ଯେଉଁଠି ରାଜା ରାଜୁଡ଼ା ଅଛନ୍ତି, ତାଙ୍କର ରାଜ୍ୟାଭିଷେକର ଆପଣ ଚିତ୍ର ଦେଖିଛନ୍ତି ବା ତାଙ୍କର ରାଜ୍ୟାଭିଷେକ କରାଯାଉଥିବା ଦେଖିଛନ୍ତି। କିନ୍ତୁ ଏଠି ଜିଲ୍ଲାପାଳଙ୍କୁ ଗୋଟେ ପ୍ରଥମ ଥର ପାଇଁ ଏଭଳି ଗୋଟେ ସମ୍ମାନିତ କରାଯାଏ। ଏଠି ଠାକୁରଙ୍କର ରାଜ୍ୟାଭିଷେକ ହୁଏ, ତା ସହିତ ଯିଏ ଜିଲ୍ଲାପାଳ ଥାନ୍ତି, କାହିଁ କେଉଁ କାଳରୁ ଏଇ ଗୋଟେ ତାଙ୍କର ନିୟମ ଚାଲି ଆସିଛି। ଆଉ ଏଠି ଗୋଟେ ବିରଳ ପରମ୍ପରା ଆମେ ଦେଖୁ ଯେ କେମିତି ଯିଏ ଜିଲ୍ଲାପାଳ ଥାନ୍ତି, ତାଙ୍କର ରାଜ୍ୟାଭିଷେକ କରାଯାଇଥାଏ, ମନ୍ତ୍ରପାଠ ହୋଇଥାଏ, ପୂଜାର୍ଚ୍ଚନା ହୁଏ, ଯେମିତି ଯଜ୍ଞ କରାଯାଏ, ତାପରେ ଯେମିତି ରାଜ୍ୟାଭିଷେକର ଯେଉଁ ନିୟମ ଗୁଡ଼ିକ ରହିଛି, ଠିକ୍ ସେଇଭଳି ଭାବରେ ଏଠି ମଧ୍ୟ ରାଜ୍ୟାଭିଷେକ କରାଯାଇଥାଏ ଜିଲ୍ଲାପାଳଙ୍କର। କିନ୍ତୁ ଯେହେତୁ ଚଳିତ ଥର ଜଣେ ମହିଳା ଅଛନ୍ତି, ତ ତାଙ୍କର ମଧ୍ୟ ରାଜ୍ୟାଭିଷେକ କରାଯାଇଛି। କିନ୍ତୁ ଏଥିପାଇଁ ଏଇ ଗୋଟିଏ ଦିନ ସେମାନଙ୍କୁ ଗୋଟିଏ କୁହାଯାଏ ସ୍ଥାନୀୟ ଲୋକଙ୍କ କଥାରେ ଯେ ଗୋଟିଏ ଦିନ ପାଇଁ ରାଜା ଏବଂ ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କୁ କୁହାଯାଉଛି ଗୋଟିଏ ଦିନ ପାଇଁ ରାଣୀ, କାରଣ ଏଇ ଗୋଟିଏ ଦିନ ସେମାନଙ୍କୁ ଏମିତି ଗୋଟିଏ ସୁଯୋଗ ମିଳିଥାଏ ଯେ ସେମାନେ ତାଙ୍କର ରାଜ୍ୟାଭିଷେକ କରାଯିବ ଏବଂ କିଭଳି ଭାବରେ ତାଙ୍କୁ ଏଭଳି ଗୋଟେ ସମ୍ମାନ ମଧ୍ୟ କରାଯାଇଥାଏ। ଏ ପରମ୍ପରା ଚାଲି ଆସିଛି ଏଇ ଅଞ୍ଚଳରେ ଏବଂ ଏବେ ମଧ୍ୟ ଏହି ପରମ୍ପରା ଜାରି ରହିଛି।